ଅତିଥି ଅଧ୍ୟାପକ ଭରସାରେ ବିଶ୍ୱବିଦ୍ୟାଳୟ, ଖାଲି ପଡ଼ିଛି ପଦବୀ, ଦିଆଯାଉନି ନିଯୁକ୍ତି। ଆଇନ ବଦଳିଲା, ହେଲେ ବଦଳିଲାନି କଲେଜ ଓ ବିଶ୍ୱବିଦ୍ୟାଳୟର ଭାଗ୍ୟ। ଏବେ ବି ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜରେ ଖାଲି ପଡ଼ିଛି 4000ରୁ ଅଧିକ ଅଧ୍ୟାପକ ପଦବୀ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ଥିବା 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ 2073ଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀ ରହିଛି। ସେଥିରୁ 1404ଟି ପଦବୀ ଖାଲି ପଡ଼ିଛି। ସେହିପରି ସରକାରୀ ଡିଗ୍ରୀ କଲେଜରେ ଥିବା 2407ଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀରୁ 760ଟି ପଦବୀ ଖାଲି ପଡ଼ିଛି। ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜରେ 7110ଟି ପଦବୀରୁ 1983ଟି ପଦବୀ ଖାଲି ପଡ଼ିଛି। କେବଳ ସେତିକି ନୁହେଁ, 17ଟି ବିଶ୍ୱବିଦ୍ୟାଳୟରେ 3174ଟି ଅଣଶିକ୍ଷକ ପଦବୀ ଥିବାବେଳେ 2286ଟି ପଦବୀ ଖାଲି ରହିଛି। ନୂଆ ନିଯୁକ୍ତି ଦିଆଯାଉନି। ଅତିଥି ଅଧ୍ୟାପକଙ୍କ ଭରସାରେ ଚାଲିଛି ପାଠପଢ଼ା। ଅନ୍ୟପଟେ ପ୍ରଭାବିତ ହେଉଛି ପାଠପଢ଼ା, ଯାହାକୁ ନେଇ ଚିନ୍ତାରେ ଅଭିଭାବକ।
ଗେଷ୍ଟ ଫ୍ୟାକଲ୍ଟି କେତେ ଦିନ ସେ କିଣିକି ପଢ଼େଇବେ ବା ଡାକିକି ପଢ଼େଇବେ? ତେଣୁ ଅନେକ ସମୟରେ ପିଲାମାନେ ଆଉ ପାଠ ପଢ଼ି ପାରୁନାହାନ୍ତି। ପରୀକ୍ଷା ବି ଶେଷ ମୁହୂର୍ତ୍ତ ଆସି ପହଞ୍ଚିଲାଣି, ଫାଇନାଲ୍ ପରୀକ୍ଷା ପିଲାଙ୍କର ଆସିଗଲାଣି। ତେଣୁ ପିଲା ବି ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସରକାର ବି ମଧ୍ୟ ଚୁପ୍ ବସୁଛନ୍ତି ଆଉ ଏ କୁଳପତିମାନେ ବି ସେଠି ଚୁପ୍ ବସୁଛନ୍ତି। ତେଣୁ କୌଣସି କାର୍ଯ୍ୟକ୍ରମ କିଛି କରୁନାହାନ୍ତି, କେବଳ ଘୋଷଣା ନାମରେ ରହୁଛି।
ଏ ଯେଉଁ ଅତିଥି ଅଧ୍ୟାପକ ଏବଂ ଯେଉଁ ଅବସରପ୍ରାପ୍ତ ଅଧ୍ୟାପକକୁ ନିଯୁକ୍ତି ଦେଇ ଏ ଶିକ୍ଷା ବ୍ୟବସ୍ଥାକୁ ଚଳାଇବାକୁ ଚାହୁଁଛନ୍ତି, ଯାହାଫଳରେ ଶିକ୍ଷା ବ୍ୟବସ୍ଥାରେ ଗୁରୁତର ସଙ୍କଟ ସୃଷ୍ଟି ହେଉଛି। ଏବଂ ଯେତେବେଳେ ଯୁବକମାନେ ଚାକିରି ପାଉନାହାନ୍ତି, ଯେଉଁମାନେ ଅବସରପ୍ରାପ୍ତ ତାଙ୍କୁ ପୁଣି ଚାକିରି ଦେବା, ଏଇଟା ଆଦୌ ଯୁକ୍ତିଯୁକ୍ତ ନୁହେଁ।
ସବୁ କଲେଜରେ ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା, କିନ୍ତୁ କୋର୍ଟରେ ମାମଲା ପାଇଁ ନିଯୁକ୍ତି ପ୍ରକ୍ରିୟା ଆଗେଇ ପାରୁନି। ସେପଟେ ସ୍ଥାୟୀ ନିଯୁକ୍ତି ପରିବର୍ତ୍ତେ ଖାଲି ଥିବା ପଦବୀ ପୂରଣ ପାଇଁ ଅବସରପ୍ରାପ୍ତ ଅଧ୍ୟାପକଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ, ଯାହାକୁ ନେଇ ଚିନ୍ତାରେ ଆଶାୟୀ ପ୍ରାର୍ଥୀ। ବାରମ୍ବାର ବିରୋଧ ସତ୍ତ୍ୱେ ସରକାର ଅତିଥି ଅଧ୍ୟାପକ ବ୍ୟବସ୍ଥାକୁ କାହିଁକି ପ୍ରୋତ୍ସାହିତ କରୁଛନ୍ତି, ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
ସିଏ ହେଲେ ରାଜ୍ୟର, ଏଇ ଦେଶର ଭବିଷ୍ୟତ। ଆପଣ କେମିତି, ଆପଣ ମୁଁ ଆଜି ଅଛି କାଲି ବଞ୍ଚିବି ନାହିଁ ଠିକ୍ ନାହିଁ, ଆପଣ 60 ବର୍ଷ ପରେ ଯିଏ ହେଉଛି ରିଟାୟାର୍ଡ ତାଙ୍କୁ ଦେଉଛନ୍ତି ନା ନାଇଁ? ସେ ମୁଁ କହୁନି ଯେ ସେମାନେ ପଢ଼େଇ ପାରିବେନି। ଯଦି ସେମାନେ ପଢ଼େଇବେ ତାହେଲେ ଆମେ କୁଆଡ଼େ ଯିବୁ?
ପୂର୍ବରୁ ଲୋକସେବା ଆୟୋଗ ଦ୍ୱାରା ଅଧ୍ୟାପକ ନିଯୁକ୍ତି ହେଉଥିବା ବେଳେ ନୂଆ ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅଧ୍ୟାପକ ନିଯୁକ୍ତି କ୍ଷମତା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୋଷ ଓ ସଞ୍ଜୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।